ଚାଷୀଟି ନାମରେ କେତେ କ'ଣ ଯୋଜନା, କାଳିଆ, ପିଏମ୍ କିଷାନ, ଏମିତି ଅନେକ ପ୍ରଲୋଭନକାରୀ ଯୋଜନା। କିନ୍ତୁ ବିଡ଼ମ୍ବନାର ବିଷୟ, ଯାହାକୁ ନେଇ ଚାଷୀଟିର ଅସଲ ପରିଚୟ, ତା ବିଲ କ୍ଷେତ, ତା ଚାଷ ଜମି, ତା ପାଇଁ ସର୍ବନିମ୍ନ ଆବଶ୍ୟକ ଜଳସେଚନରୁ ବି ତାକୁ ବଞ୍ଚିତ କରାଯାଉଛି। ଏଠି କେନାଲ ଅଛି, କିନ୍ତୁ ସଠିକ୍ ସମୟରେ ସେଥିରେ ପାଣି ଛଡ଼ାଯାଉନାହିଁ। ଶେଷରେ ଜଳସେଚନ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ବିରୋଧରେ ବିଚରା ଚାଷୀଟିକୁ ଧାରଣା, ବିକ୍ଷୋଭ ଓ କେତେବେଳେ ରାସ୍ତାରୋକ ମଧ୍ୟ କରିବାକୁ ପଡ଼ୁଛି। ନମସ୍କାର ଦର୍ଶକ ବନ୍ଧୁ, ରୁଆ ବେଉସା ସମୟରେ ଫାଟି ଆଁ କରିଥିବା ଚାଷ ଜମିର କଥା ନେଇ ଆଜି ଆମେ ଆପଣମାନଙ୍କ ପାଖକୁ ଆସିଛୁ। ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ କେନାଲରେ ପାଣି ଛଡ଼ାଯିବାକୁ ଦାବି କରି ବନ୍ତଳା ପଞ୍ଚାୟତର ଚାଷୀମାନଙ୍କ ପକ୍ଷରୁ ଶରତ ଚନ୍ଦ୍ର ସେଠୀ ଓ ପ୍ରୀତିଶ ମହାପାତ୍ରଙ୍କ ନେତୃତ୍ୱରେ ମହଙ୍ଗାଗଡ଼ଠାରେ ରାସ୍ତାରୋକ କରାଯାଇଥିଲା। ମଙ୍ଗଳବାର 24 ତାରିଖ ସକାଳୁ ସକାଳୁ ମହଙ୍ଗାଗଡ଼ଠାରେ ଶହ ଶହ ଚାଷୀ ଏକତ୍ରିତ ହୋଇ କେନାଲ ବିଭାଗର ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ କେନାଲକୁ ତୁରନ୍ତ ପାଣି ଛାଡ଼ିବା ଓ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତା କାମ ସାରିବାକୁ ଦାବି କରି ବିଭିନ୍ନ ପ୍ରକାର ସ୍ଲୋଗାନମାନ ଦେଇଥିଲେ। ଏ ସମ୍ପର୍କରେ ଚାଷୀମାନେ ପ୍ରତିକ୍ରିୟାରେ କହିଛନ୍ତି, ଚଳିତ ବର୍ଷ ବର୍ଷା ଅଭାବରୁ ବିଲ ଫାଟି ଆଁ କରିଥିବା ବେଳେ କେନାଲରେ ପାଣି ନ ଆସିବା ଚାଷୀମାନଙ୍କୁ ହତାଶ କରିଛି। ବର୍ଷକର ଆହାର ପାଇଁ ଚାଷ ଉପରେ ନିର୍ଭର କରୁଥିବା ଚାଷୀ ଏବେ ପାଣି ବିନା ରୁଆ ବେଉସା କରିନପାରି ମୁଣ୍ଡରେ ହାତ ଦେଇ ବସିଛି। କେନାଲ କର୍ତ୍ତୃପକ୍ଷ ଚାଷୀଙ୍କ ହିତ ଦୃଷ୍ଟିରୁ କେନାଲରେ ତୁରନ୍ତ ପାଣି ଛାଡ଼ିବାକୁ ଚାଷୀମାନେ ଦାବି କରିଛନ୍ତି। ଗରଦପୁରରୁ ଚନ୍ଦ୍ରଶେଖର ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।